କୁଆଖାଇ ନଦୀ ପଠାରୁ ମିଳିଛି ମୃତଦେହ। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ମୃତଦେହ ପୋତି ହୋଇଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ କିଏ ହତ୍ୟା କରି ପୋତି ଦେଇଛି, ଏବେ ବି ତାହା ସନ୍ଦେହ ଘେରରେ। ମୃତଦେହର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍, ଫୋରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ସକାଳୁ ବାଲି ଖୋଳି ମୃତଦେହ ବାହାର କରାଯିବା ପାଇଁ ଉଦ୍ୟମ ଚାଲିଛି। ମୃତଦେହ ବାହାରକୁ ବାହାରିବା ପରେ ପୁରୁଷ ନା ମହିଳା, ସେ ନେଇ ମଧ୍ୟ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ଖୋଳା ଯିବା ପ୍ରକ୍ରିୟା ଆରମ୍ଭ ହେଲାଣି, କାରଣ ଏବେ ବି ସସ୍ପେନ୍ସ ଭିତରେ ରହିଛି।
ହଁ, ଦେଖନ୍ତୁ ମଧୁ, ଯଦି ଦେଖିବା ଯେ ଗୋଟେ ବରିମୁଣ୍ଡର ନଦୀ ପଠାରୁ ଏଭଳି ଭାବରେ ଉଦ୍ଧାର ହେବା ଘଟଣା ନିଶ୍ଚିତ ଭାବରେ ଏକ ବିରଳ ଘଟଣା। କାରଣ ଏଠି ନିଶ୍ଚାଟିଆ ଏବଂ ସ୍ତବ୍ଧ ଏରିଆ ଏବଂ ତା ପୂର୍ବରୁ ଯଦି ଏଇଭଳି ଭାବରେ ହତ୍ୟାକାଣ୍ଡ ଘଟି ଏଇଠି ମାଟିରେ ତାକୁ ବାଲିରେ ଶୁଆଇ ଦେଇଛନ୍ତି ଏବଂ ତାକୁ ପୋତି ଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ଘଟଣା ଚାଞ୍ଚଲ୍ୟ କରିଛି ଏ ଅଞ୍ଚଳରେ। ତେବେ ଯେଉଁ ପୋଲିସର ତଦନ୍ତକାରୀ ଟିମ୍ ରହିଛନ୍ତି, ତଦନ୍ତକାରୀ ଟିମ୍ ଗୋଟିଏ ପରେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି କିଭଳି ଭାବରେ ମୃତକଙ୍କ ପରିଚୟ ମିଳିବ ପ୍ରଥମେ। କାରଣ ଯେତେବେଳେ ମାଟି ବାଲି ଖୋଳା ହେବ, ବାଲି ଖୋଳା ହେଲା ପରେ ତାକୁ ଉଦ୍ଧାର କରାଯିବ। ତାପରେ ଉଦ୍ଧାର କରିବା ପାଇଁ ଯେଉଁ ଯେଉଁ ପ୍ରୋସେସ୍ ଅଛି, ଯେଉଁ ଯେଉଁ ପ୍ରଣାଳୀ ଅଛି, ନିୟମ ଅଛି ପୋଲିସର, ସେସବୁ ପୋଲିସ ପ୍ରଣାଳୀରେ କରିବ। ଏବଂ ଯେଉଁ ତାଙ୍କର ପ୍ରଥମେ ଅଛି ସାଇଣ୍ଟିଫିକ୍ ଟିମ୍ ଆସିବ ଏବଂ ଡଗ୍ ସ୍କ୍ୱାଡ୍ ଆସିବ, ତାଙ୍କର ଫଟୋ ଉତ୍ତୋଳନ କରାଯିବ, ତାଙ୍କ ରିପୋର୍ଟ ଲେଖାଯିବ, ଏ ସମସ୍ତ ପ୍ରକାର ପ୍ରୋସେସ୍ ଅଛି। ଏବଂ ଆଉ ଗୋଟେ ତାଜା ସୂଚନା ରହିଛି ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଖୋଳାଯାଇ ଉଦ୍ଧାର କରାଯିବ ମୃତଦେହକୁ। ତେବେ ମୃତଦେହକୁ ଉଦ୍ଧାର କରିବା ପାଇଁ ଯେଉଁ ପୋଲିସର ପ୍ରୟାସ ଚାଲିଛି ଏବଂ ସେଇ ଯେଉଁ ଅଞ୍ଚଳମାନଙ୍କରେ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ଭିଡ଼ ଜମା ଯାଉଛନ୍ତି, ଯାହା ଦେଖିବା ପାଇଁ ସମସ୍ତେ ସସ୍ପେନ୍ସ ରହିଛନ୍ତି। ତାଙ୍କ ଗ୍ରାମ ଅଞ୍ଚଳରେ, ଗ୍ରାମ ପଞ୍ଚାୟତରେ ଏଭଳି ଭାବରେ ଏକ ଘଟଣା ଘଟିଛି, ସେ ହିସାବରେ ସେମାନଙ୍କୁ ମଧ୍ୟ ସ୍ତବ୍ଧ କରିଛି ଯେ ତାଙ୍କର ଏଠି ଯେତେବେଳେ ନଈକୁ ଆସନ୍ତି ଗାଧୋଇବା ପାଇଁ, ସେତେବେଳେ ଏଇଠି ଦେଖିବା ପାଇଁ ପାଇଥିଲେ ଏଇଭଳି ଭାବରେ ମୃତଦେହ। ତାପରେ ଘଟଣା ପରେ ସମସ୍ତେ ମଧ୍ୟ ସେଇ ଗୋଟିଏ ପ୍ରକାର ପ୍ରଶ୍ନ କରୁଛନ୍ତି ଯେ ବାଲି ଭିତରେ କିଏ ରହିଛି, କିଏ ମହିଳା ନା ପୁରୁଷ। ତେଣୁକରି ଖୋଳା ହେଲା ପରେ ହିଁ ଜଣାପଡ଼ିବ ମାଟି ବାଲି ଭିତରୁ କିଏ ରହିଛି। ତେବେ ଏଇ ଯେଉଁ ବାଲି ପଠା ରହିଛି, ବାଲି ପଠା ପାଖାପାଖି ଏଇଠି ଯଦି ଦେଖିବା ଯେ ରାସ୍ତାକୁ ପାଖାପାଖି 800 ମିଟର ରହିଛି ଏବଂ ଏପଟେ ଯଦି ରଖିବା ଭିଜୁଆଲ ଦେଖିବେ, ଆମେ ଦେଖିବା ପାଇଁ ଚାହୁଁଛି, ଏପଟେ ଅଛି ନଈର ପାଣି ରହିଛି, ଯାହା ଗଭୀର ପାଣି ଅଛି ଏବଂ ଆରପଟେ ନଈର ରାସ୍ତା ମଧ୍ୟ ଆଉ ଗୋଟେ ଅଛି। ସେଠି ମଧ୍ୟ ଲୋକମାନେ ୱେଟ୍ କରିଛନ୍ତି, ଅପେକ୍ଷା କରିଛନ୍ତି ଯେ ଏଇ ସସ୍ପେନ୍ସ କେବେ କେତେବେଳେ ହିଁ ଏହାର ପ୍ରକାଶ ପାଇବ, ପର୍ଦ୍ଦାଫାଶ ହେବ। ତେବେ ଏଇ ହତ୍ୟାକାଣ୍ଡ ଘଟଣା ପଛରେ କିଏ ରହିଛି ଏବଂ କିଏ ଏଇ ଯୁବକ ନା ମହିଳା, ସେ ନେଇ ମଧ୍ୟ ଗୋଟେ ପୁରା ସସ୍ପେନ୍ସ ରହିଛି। ତେବେ ସମସ୍ତେ ଆସିଛନ୍ତି ଏବଂ ମୁଁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହୁଁଛି ଯେ ଯେଉଁ ରହିଛନ୍ତି ଥାନା ଅଞ୍ଚଳ ମାନେ ରହନ୍ତି ଫରେନ୍ସିକ୍ର ଆସୋସିଏଟ୍ସ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଯାହା ଯାହା ସବୁ ନିତ୍ୟକର୍ମ କରିବାର ଅଛି, ଯାହା ଯାହା ସବୁ ଯେମିତିକି ମୃତଦେହ ପାଖରୁ ଯାହା ମିଳିବ ନମୁନା, ସେତେବେଳେ ନମୁନା ସଂଗ୍ରହ କରାଯିବ ଏବଂ ସେସବୁକୁ ନେଇକି ମଧ୍ୟ କଲେକ୍ସନ କରିବା ପାଇଁ ତାଙ୍କର ଆସୋସିଏଟ୍ ରହିଛନ୍ତି, ସେମାନେ ମଧ୍ୟ ପ୍ରଶିକ୍ଷଣ ପାଇଛନ୍ତି। ତେଣୁକରି ସେମାନେ ମଧ୍ୟ ସେଇ ପ୍ରୋସେସରେ କାମ କରିବେ ଏବଂ ଥାନା ଅଧିକାରୀ ରହିବେ, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ରହିବ, ଡଗ୍ ସ୍କ୍ୱାଡ୍ ରହିବ, ଏ ସମସ୍ତ ଟିମ୍ ଆସି ଏଠି ତଦନ୍ତ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖିବା ପୋଲିସ ପ୍ଲାଟୁନ୍ ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେ ଯାହା ମୁତୟନ ହୋଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ଚିତ୍ର ଦେଖିବା ଯେ ମୃତଦେହରେ ଉପରେ ପାଲ ବିଛାଯାଇଛି।
ତେବେ ପ୍ରିୟରଞ୍ଜନ, କିଛି ସୂଚନା ମିଳିପାରୁଛି? ସେଠାରେ ଉପସ୍ଥିତ ପୋଲିସ ଅଧିକାରୀ ବା କର୍ମଚାରୀ ଯିଏ ରହିଛନ୍ତି, ତାଙ୍କଠାରୁ ସୂଚନା ମିଳିପାରୁଛି ଯେ କେତେବେଳେ ଖୋଳା କାମ ଆରମ୍ଭ ହେବ?
ଯାହା ସୂଚନା ମିଳିଥିଲା ଯେ ଗତକାଲି ଯେମିତି ସ୍ପେଶାଲ ସ୍କ୍ୱାଡର ଅଧିକାରୀ ମଧ୍ୟ କହୁଥିଲେ ଯେ ତାଙ୍କ ପାଖାପାଖି 10ଟାରୁ 11ଟା ସମୟ ହେଇଯିବ ଏବଂ ସେଇ ସମୟରେ ହିଁ ଯାହା ସମୟ ଦିଆହେଇଛି ଏବଂ ସେଇ ସମୟରେ ଆସି ତଦନ୍ତ କରାଯିବ, ତାପରେ ବାଲି ଖୋଳାଯିବ। ତା ପୂର୍ବରୁ ମଧ୍ୟ ଯେଉଁ ମୃତଦେହ ଯିବା ପାଇଁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚାଇଛି ଏବଂ ଷ୍ଟ୍ରେଚର ମଧ୍ୟ ରହିଛି ଏବଂ ତାଙ୍କର କର୍ମଚାରୀ ମଧ୍ୟ ରହିଛନ୍ତି, ସେ ସବୁ ଲୋକମାନେ ରହିଛନ୍ତି ଏବଂ ସେମାନେ କିଭଳି ଭାବରେ ଗୋଟେ ପ୍ରକାରର ଏଠି ଉଦ୍ଧାର କରିବା ପରେ ତାଙ୍କୁ ନିଆଯିବ ଏବଂ ସେମାନେ ତାଙ୍କର ଯେଉଁ ପ୍ରୋସେସ୍ ରହିଛି, ଯେମିତିକି ଉଦ୍ଧାର କରିବା ବେଳକୁ ତାର ଯେଉଁ ଫଟୋ ଉତ୍ତୋଳନ କରାଯିବ ଏବଂ ସେ ଯେଉଁ ଲୋକମାନେ
ତେବେ ପ୍ରିୟରଞ୍ଜନ, ଗତକାଲି ଠାରୁ ଏହି ଅଧା ପୋତା ମୃତଦେହ ଠାବ କରାଗଲାଣି। କିଛି ବି ସମ୍ୟକ ସୂଚନା ମିଳିପାରୁଛି ଯେ ମୃତଦେହଟି ଗଳିତ ହୋଇଗଲାଣି ପୁରା, ନା କିଛି ବି ଜଣାପଡୁଛି କେବେକାର ହୋଇଥାଇପାରେ, କିଛି ଦିନ ତଳେ ନା ଅଳ୍ପ କିଛି ଦିନ ପୂର୍ବରୁ ତାଙ୍କୁ ପୋତା ଯାଇଛି? ପୋଲିସ ଅଧିକାରୀ କିଛି ସୂଚନା ଦେଉଛନ୍ତି, ଆଖପାଖ ଅଞ୍ଚଳରେ କେହି ନିଖୋଜ ଥିବେ, ସେ ସମ୍ପର୍କରେ ଥାନାରେ କିଛି ଏତଲା ଦାୟର କରାଯାଇଛି?
ଦେଖନ୍ତୁ ମଧୁ, ଦେଖିବା ଯେ ଆମେ ଗତକାଲିଠୁ ମଧ୍ୟ ଏଇ ଖବର ଉପରେ ମଧ୍ୟ ସେ ସଂଗ୍ରହ କରୁଛୁ ଏବଂ ପ୍ରତିଟି ମୁହୂର୍ତ୍ତର ମଧ୍ୟ ଖବରକୁ ଆମେ ଅପଡେଟ୍ ଦେଉଛୁ। ସେଥିପାଇଁ ଏ ଖବର ଉପରେ ମୋର ଯାହା ଅଛି, ଯାହାକି ସୂଚନା ପାଉଛନ୍ତି ଏବଂ ଯାହା ଯାହା ମୁଁ ସୂଚନା ପାଇଛି ଥାନା ଅଧିକାରୀଠାରୁ, ସେ ଯେଉଁ କହିବା କଥା ଯେ ମୃତଦେହ ପାଖାପାଖି 3ରୁ 4 ଦିନ ପାଖାପାଖି ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କାରଣ ଯେଉଁ ବାଲି ରହିଛି, ଏ ବାଲିରେ ପାଖାପାଖି ଯେମିତିକି ଗରମ ରହୁଛି ଏବଂ ଗରମ ପାଇଁ ସେ ମଧ୍ୟ ଦୁର୍ଗନ୍ଧ ଯାହା ହେଉଛି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେ ଜଣାପଡ଼ୁଛି। ଏବଂ ତାପରେ ଏଇଠି ଯେଉଁଭଳିଆ ବର୍ଷା ହେଇଥିଲା, ବର୍ଷା ମାଡ଼ରେ ମଧ୍ୟ ପାଣି ଯାହା ହେଇକି ବୋଧେ ବାଲି ମଧ୍ୟ ବାହାରି ଯାଇଛି। ଏସବୁ ଘଟଣାକୁ ଦେଖିବା ଭିତରେ ମଧ୍ୟ ସେ ଯାହା ଜଣାପଡ଼ୁଛି 3ରୁ 4 ଦିନ ଭିତରେ ହୋଇପାରେ। ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ? ଏଇ ଯେଉଁ ସ୍ଥାନୀୟ ଆପଣ ବାସିନ୍ଦା ରହିଛନ୍ତି, ଏଠି ଗୋଟେ ଘଟଣା ଘଟିଲା, ଏମିତି ବିରଳ ଘଟଣା, ଏମିତି ଘଟଣା ଘଟିବା ପଛରେ କ'ଣ କାରଣ ହୋଇଥାଇପାରେ, କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ ଆମେ କରୁଛୁ ଯେ କେହି ବାହାରୁ ତାକୁ ମରାମରି କରି ଆଣି ଏଠି ନଈ ଯେତେବେଳେ ବଢ଼ିଥିଲା 4 ଦିନ ପୂର୍ବରୁ, କାଳେ ଅଧିକା ପାଣି ହେବ ଭାସି ପଳେଇବ, ଭାସି ପଳେଇଥିଲେ ଏ ଶବର ପତା ବି ମିଳିନଥାନ୍ତା। ଆଉ ସେ ବି କୌଣସି ଏଥିରେ ଖୋଳିକି ତାକୁ ପୋତି ନାହାନ୍ତି। ଯେବେ
ହଁ, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେଭଳି ଭାବରେ ଯେ ଏଠି ବାହାରୁ ମର୍ଡର କରିକି ଆଣିକି ଏଠି ପୋତାଇ ପାରନ୍ତି, ନହେଲେ ଏଠି ହତ୍ୟା କରିକି ତାକୁ ପୋତି ଦେଇ ପାରନ୍ତି। ମଧୁ।
ନିହାତି ଭାବରେ ପ୍ରିୟରଞ୍ଜନ, ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି, ତେଣୁ ସେସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି। ଯେତେବେଳେ ପୋଲିସ ଟିମ୍ ଆସି ପହଞ୍ଚିବ, ସ୍ପେଶାଲ ସ୍କ୍ୱାଡ୍ ଆସି ପହଞ୍ଚିବ, ସାଇଣ୍ଟିଫିକ୍ ଟିମ୍ ଯଦିଓ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, ଖୋଳା ପ୍ରକ୍ରିୟା ଆରମ୍ଭ ହେଲା ପରେ ମୃତଦେହଟି ମହିଳାଙ୍କର ନା ପୁରୁଷଙ୍କର ତାହା ମଧ୍ୟ ସ୍ପଷ୍ଟ ହେବ। ତାପରେ ପୋଲିସ ଅଧିକ ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।